ମାନବିକତା ଭୁଲିଗଲେ ଡାକ୍ତରଖାନାର ମହିଳା କର୍ମଚାରୀ। ରାୟବରେଲୀ ଜିଲ୍ଲା ହସ୍ପିଟାଲରେ ନିୟୋଜିତ ଜଣେ ନର୍ସ ଜଣେ ମାନସିକ ରୋଗୀଙ୍କୁ ବାରମ୍ବାର ଗୋଇଠା ମାରିଥିଲେ। ଏହାସହ ସେ ତାଙ୍କୁ ମୌଖିକ ଭାବେ ଗାଳି ମଧ୍ୟ କରିଥିଲେ। ଭିଡିଓ ହେଉଛି ଭାଇରାଲ। ଉତ୍ତରପ୍ରଦେଶ ରାୟବରେଲୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଚିକିତ୍ସାଳୟର ଜଣେ ମହିଳା କର୍ମଚାରୀଙ୍କ ଅମାନବୀୟ ଆଚରଣ ଦେଖିବାକୁ ମିଳିଛି। ଏଠାରେ ନିୟୋଜିତ ଜଣେ ନର୍ସ ମାନବିକତା ଭୁଲିଯାଇ ଜଣେ ମାନସିକ ରୋଗୀଙ୍କୁ ଗୋଇଠା ମାରିବାରେ ଲାଗିଛନ୍ତି। ଏହା ବ୍ୟତୀତ ନର୍ସ ଜଣକ ସେହି ରୋଗୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଛି। କେହି ଜଣେ ତାଙ୍କର ଏପରି କାର୍ଯ୍ୟର ଭିଡିଓ ରେକର୍ଡିଂ କରି ଏହାକୁ ଭାଇରାଲ କରିଦେଇଥିଲେ। ତେବେ ଘଟଣାରେ ପ୍ରତିକ୍ରିୟା ରଖି ସ୍ଥାନୀୟ ଡାକ୍ତର ପୁଷ୍ପେନ୍ଦ୍ର କୁମାର ଗଣମାଧ୍ୟମକୁ କହିଛନ୍ତି, ଭିଡିଓ ସାମ୍ନାକୁ ଆସିବା ପରେ ଏହାର ତଦନ୍ତ କରାଯାଇଛି। ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 39 ସେକେଣ୍ଡ ଅବଧି ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମାନସିକ ରୋଗୀଙ୍କୁ ଜଣେ ନର୍ସ ଲାତ ମାରୁଛନ୍ତି। ସେ ତାଙ୍କୁ 39 ସେକେଣ୍ଡ ଭିତରେ ପ୍ରାୟ 10 ଥର ଲାତ ମାରିଛନ୍ତି। ପାଖରେ ଜଣେ ସୁରକ୍ଷାକର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳୁଛି। ହେଲେ ସୁରକ୍ଷାକର୍ମୀ ସେହି ନର୍ସ ଜଣଙ୍କୁ ଅଟକାଇବାକୁ ଚେଷ୍ଟା କରିନଥିଲେ। ଏ ଘଟଣାର ଭିଡିଓ ଭାଇରାଲ ହେବା ପରେ ଡାକ୍ତରଖାନା ପରିଚାଳନାକୁ ନେଇ ସୃଷ୍ଟି ହୋଇଛି ହଇଚଇ। ପ୍ରଥମେ ଡାକ୍ତର ପୁଷ୍ପେନ୍ଦ୍ର କୁମାର ଏ ଘଟଣାରେ ଗଣମାଧ୍ୟମରେ ପ୍ରଥମେ କୌଣସି ପ୍ରତିକ୍ରିୟା ରଖିନଥିଲେ। ପରେ ପରେ ସେ ଗଣମାଧ୍ୟମରେ ଏକ ବିବୃତ୍ତି ଜାରି କରି କହିଥିଲେ ଯେ ଭିଡିଓ ଭାଇରାଲ ହେବା ପରେ ଏ ଘଟଣାକୁ ବିଚାରକୁ ନିଆଯାଇଛି। ସମ୍ପୃକ୍ତ ମହିଳା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ତାଙ୍କ ବିବୃତ୍ତିରେ ସମ୍ପୃକ୍ତ ନର୍ସଙ୍କ ନାଁ ଉଲ୍ଲେଖ କରିନଥିଲେ। ଜିଲ୍ଲା ଚିକିତ୍ସାଳୟକୁ ଆସୁଥିବା ଜଣେ କୁହାକୁହି ହେଉଛନ୍ତି ସେ। ସମ୍ପୃକ୍ତ ନର୍ସ ହେଉଛନ୍ତି ଡାକ୍ତରଙ୍କ ଖୁବ୍ ନିକଟତର। ଯଦିଓ ସେ ମହିଳା ଜଣକ ଜଣେ ସାଧାରଣ କର୍ମଚାରୀ, ହେଲେ ନର୍ସ ପିନ୍ଧୁଥିବା ଧଳା ପୋଷାକ ପିନ୍ଧିଥାନ୍ତି, କାରଣ ଏଥିରେ ଡାକ୍ତର ପୁଷ୍ପେନ୍ଦ୍ର କୁମାରଙ୍କ ହାତ ରହିଛି। ଜିଲ୍ଲା ହସ୍ପିଟାଲ ଡାକ୍ତର ପୁଷ୍ପେନ୍ଦ୍ର କୁମାରଙ୍କ କାର୍ଯ୍ୟଶୈଳୀ ବିବାଦରେ ଘେରି ରହିଛି। ନିକଟରେ ଏହି ଡାକ୍ତରଖାନାର ଏମର୍ଜେନ୍ସି ୱାର୍ଡର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ଜଣେ ରୋଗୀଙ୍କୁ ଏକ୍ସପାୟରି ହୋଇସାରିଥିବା ଗ୍ଲୁକୋଜ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।